କୁମାରପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜାକୁ ନେଇ ଦ୍ବନ୍ଦ୍ବ। ସାଧାରଣତଃ ଉଭୟ ଗୋଟିଏ ଦିନରେ ପଡିଥାଏ, ହେଲେ ଚଳିତବର୍ଷ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ପ୍ରଥମେ ଗଜଲକ୍ଷ୍ମୀ ପୂଜା ଓ ପରଦିନ କୁମାରପୂର୍ଣ୍ଣିମା ପଡୁଛି। ଆସନ୍ତାକାଲି ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଉଥିବା ବେଳେ ମଙ୍ଗଳବାର କୁମାରପୂର୍ଣ୍ଣିମା ପାଳନ ହେବ। ଏହାକୁ ନେଇ ଦ୍ବନ୍ଦ୍ବ ଦେଖାଦେଇଥିବାରୁ କେବେ କୁମାରପୂର୍ଣ୍ଣିମା ପାଳନ ହେବ ତାକୁ ନେଇ ଅଡୁଆରେ ପଡିଛନ୍ତି କୁମାରୀ। ତେବେ କେବେ ହେବ କୁମାରପୂର୍ଣ୍ଣିମା? କୁମାରପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜାକୁ ନେଇ ଏବେ ଦ୍ବନ୍ଦ୍ବ। ସାଧାରଣତଃ ଉଭୟ ଗୋଟିଏ ଦିନରେ ପଡିଥାଏ, କିନ୍ତୁ ଚଳିତବର୍ଷ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ପ୍ରଥମେ ଗଜଲକ୍ଷ୍ମୀ ପୂଜା ଓ ପରଦିନ କୁମାରପୂର୍ଣ୍ଣିମା ପଡୁଛି। ଅର୍ଥାତ୍ ଆସନ୍ତାକାଲି ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଉଥିବା ବେଳେ ମଙ୍ଗଳବାର କୁମାରପୂର୍ଣ୍ଣିମା ପାଳନ ହେବ। ଏହାକୁ ନେଇ ଦ୍ବନ୍ଦ୍ବ ଦେଖାଦେଇଥିବାରୁ କେବେ କୁମାରପୂର୍ଣ୍ଣିମା ପାଳନ ହେବ ତାକୁ ନେଇ ଅଡୁଆରେ ପଡିଛନ୍ତି କୁମାରୀ। 6 ତାରିଖରେ କୁମାରପୂର୍ଣ୍ଣିମା କରିବେ ନା 7 ତାରିଖରେ, ତାକୁ ନେଇ ଦ୍ବନ୍ଦ୍ବରେ। ତ ଜ୍ୟୋତିର୍ବିଦଙ୍କର ମତ କଣ, କୋଉ ଦିନ ପାଳନ ହେବା ଉଚିତ କୁମାରପୂର୍ଣ୍ଣିମା? ଅଶୋକ କୁମାର ମହାପାତ୍ର ଜ୍ୟୋତିର୍ବିଦ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁତ ମହାପାତ୍ର, ସ୍ୱାଗତ ଓଟିଭିକୁ। ଶ୍ରୀଯୁତ ମହାପାତ୍ର, ଏ ଦ୍ୱନ୍ଦ୍ୱ ପୁଣି ଆସିଲା। ଆମେ ଦେଖିଛନ୍ତି ଚଳିତ ବର୍ଷ ଅନେକ ପର୍ବପର୍ବାଣୀରେ ଏଭଳି ଦ୍ୱନ୍ଦ୍ୱ ଆସିଛି। ଏବେ କୁମାରପୂର୍ଣ୍ଣିମାକୁ ନେଇ ସୋମବାର ନା ମଙ୍ଗଳବାର, କୋଉ ଦିନ କୁମାରୀ ପାଳିବେ କୁମାରପୂର୍ଣ୍ଣିମା?
ଦେଖନ୍ତୁ, ଆମର ଚଳିତ ବର୍ଷ 2025 ମସିହା ଅକ୍ଟୋବର ମାସ 6 ତାରିଖ ସୋମବାର ଦିନ ଯୋଉଟା କୁମାରପୂର୍ଣ୍ଣିମା ସର୍ବତ୍ର ବ୍ୟାପୀ ପାଳିତ ହେଉଛି ଏବଂ 7 ତାରିଖ ଦିନ ଆପଣଙ୍କର ଗଜଲକ୍ଷ୍ମୀ ପୂଜା, ବିଶେଷ ଭାବରେ କାର୍ତ୍ତିକ ବ୍ରତ ମଧ୍ୟ ଆରମ୍ଭ ହେଉଛି ଏବଂ ଶ୍ରୀମନ୍ଦିରରେ ମଧ୍ୟ କୁମାରପୂର୍ଣ୍ଣିମା ଆରମ୍ଭ ଯୋଉଟା ପାଳନ କରାହେଉଛି 7 ତାରିଖ ମଙ୍ଗଳବାର। କିନ୍ତୁ ସର୍ବତ୍ର ବ୍ୟାପୀ ଘରେ ଘରେ ପାଳନୀୟ ହେଉଛି 6 ତାରିଖ। କାହିଁକି ନା ଆମ ହିନ୍ଦୁ ଧର୍ମରେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ଭଗବାନ ସ୍ୱରୂପ ପୂଜା ଅର୍ଚ୍ଚନା କରୁଥିବା ସମୟରେ ଏଇଟା ହେଉଛି ଚନ୍ଦ୍ରଙ୍କର ପୂଜା ଅଟେ। ତେଣୁକରି ପୂର୍ଣ୍ଣିମାକୁ ନେଇକି ହିଁ ଚନ୍ଦ୍ରଙ୍କର ପୂଜା ସନ୍ଧ୍ୟା ସମୟରେ କୁମାରୀମାନେ ପାଳନ କରିଥାନ୍ତି। ତେଣୁ ସେଥିପାଇଁ ଆପଣ ଦେଖନ୍ତୁ, ଚତୁର୍ଦ୍ଦଶୀ ଯୋଉଟାକି 6 ତାରିଖ ସୋମବାର ଦିନ, ଅକ୍ଟୋବର ମାସର 6 ତାରିଖ ସୋମବାର ଦିନ ଚତୁର୍ଦ୍ଦଶୀଟା ଦିବା 12ଟା 24 ମିନିଟ ପର୍ଯ୍ୟନ୍ତ ଭୋଗ କରୁଛି। ଚତୁର୍ଦ୍ଦଶୀ ଦିନ 12ଟା 24 ମିନିଟ ପରେ ପୂର୍ଣ୍ଣିମା ଯୋଗ ଆରମ୍ଭ ହେଉଛି। ତେଣୁ ପୂର୍ଣ୍ଣିମା ତା ବାସି ଦିନ ଯୋଉଟା 7 ତାରିଖ ମଙ୍ଗଳବାର ଦିନ, ଯୋଉଟା ସକାଳ 9ଟା 17 ମିନିଟ ପର୍ଯ୍ୟନ୍ତ ଯୋଉଟାକି ପୂର୍ଣ୍ଣିମା ରହୁଛି। ତେଣୁକରି କମ୍ପ୍ଲିଟଲି ସେଇଟା ଯେହେତୁ ଗୋଟେ ଚନ୍ଦ୍ରଙ୍କର ପରମ୍ପରା, ଚନ୍ଦ୍ରଙ୍କୁ ପୂଜା କରିବାର ଗୋଟେ ବିଧିବିଧାନ ଅଛି। ତେଣୁକରି ଚନ୍ଦ୍ର ସନ୍ଧ୍ୟା ସମୟରେ ପୂର୍ଣ୍ଣ ଆକାରରେ ଗ୍ରାସ କଲେ କୁମାରୀମାନେ କୁମାର ପୂର୍ଣ୍ଣିମାର ଆଞ୍ଜୁଳି ଦାନ କରିଥାନ୍ତି। ତେଣୁ ସେଥିପାଇଁ ଆପଣଙ୍କୁ ସଦାସର୍ବଦା ଯୋଉଟାକି ଯେତେବେଳେ ପୂର୍ଣ୍ଣିମା କମ୍ପ୍ଲିଟଲି ଭୋଗ କରୁଥିବ ସେତିକି ବେଳେ ଆପଣମାନେ ଚନ୍ଦ୍ରଙ୍କର ଉପାସନା ବା ପୂଜା ବ୍ରତ ଅନୁଷ୍ଠିତ କରେଇ ପାରିବେ।
ତା ମାନେ କୋଉ ଦିନ?
ତେଣୁ ଯଦି 7 ତାରିଖ ଦିନକୁ ଆମେ ଦେଖିବା, ତାହେଲେ 7 ତାରିଖ ଦିନ ସକାଳ 9ଟା 26 ମିନିଟ ପର୍ଯ୍ୟନ୍ତ ମାତ୍ର ପୂର୍ଣ୍ଣିମା ରହୁଛି।
ସୋମବାର ପାଳିବେ?
ତେଣୁ 6 ତାରିଖ ଦିନ ସୋମବାର ଦିନ କୁମାର ପୂର୍ଣ୍ଣିମା ପାଇଁ ଏଇ ଦିନଟି ଅତ୍ୟନ୍ତ ଶ୍ରେୟସ୍କର ଅଟେ।
ତ ସୋମବାର ଦିନ କୁମାରପୂର୍ଣ୍ଣିମା ପାଳିବା ଅତ୍ୟନ୍ତ ଭଲ ବୋଲି ଯାହା ଆପଣ କହୁଛନ୍ତି। କିନ୍ତୁ ଶ୍ରୀଯୁତ ଅଶୋକ କୁମାର ମହାପାତ୍ର, ଆପଣ ଏକଥା ବି ଜାଣନ୍ତି ଯେ ସକାଳୁ ଆଞ୍ଜୁଳି ଟେକାଯାଏ, ସେ ବିଧି ଯଦି ସୋମବାର ଦିନ କରାଯାଉଛି, ଯେମିତି ଆପଣ କହିଲେ ଡେରିରେ ଆରମ୍ଭ ହଉଛି ପୂର୍ଣ୍ଣିମା, ଆକୁ ନେଇ ବି ଦ୍ୱନ୍ଦ୍ୱରେ ପଡିପାରନ୍ତି କୁମାରୀ।
ଆଜ୍ଞା। ଦେଖନ୍ତୁ, ଆଞ୍ଜୁଳି ଟେକିବା ପାଇଁ ସକାଳୁ ସକାଳୁ ଯୋଉ ଚଉରା ମୂଳରେ ଆଞ୍ଜୁଳି ଟେକାର ଗୋଟେ ପରମ୍ପରା ରହିଛି କୁମାରୀ ମାନଙ୍କର, ତ ଏଇଟା ଚତୁର୍ଦ୍ଦଶୀ ଭିତରେ ହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଏଠି ମୁଖ୍ୟ ଗୁରୁତ୍ୱ ଦିଆଯାଇଥାଏ ଚନ୍ଦ୍ରଙ୍କର ଉପାସନାକୁ। ତେଣୁକରି ଚନ୍ଦ୍ରଙ୍କ ପାଖରେ ମନାସି ଚାନ୍ଦ କରି ଯୋଉଟା କୁମାରୀମାନେ ପୂଜାର୍ଚ୍ଚନା ସ୍ୱରୂପ ଯୋଉ ଭକ୍ଷଣ କରିଥାନ୍ତି ଲୁଚି ଲୁଚି, ତ କୁମାରଙ୍କୁ ପ୍ରାପ୍ତ କରିବା ଉଦ୍ଦେଶ୍ୟରେ, ତ ସେଇ ଯୋଉ ପରମ୍ପରାଟାକୁ ଆମେ ସନ୍ଧ୍ୟା ସମୟରେ ପାଳନ କରାଯାଏ। ତେଣୁ ଚନ୍ଦ୍ର ପୂଜା ସନ୍ଧ୍ୟା ସମୟରେ ଗୁରୁତ୍ୱ ଦିଆଯାଏ। ତେଣୁ ସକାଳୁ ଯୋଉ ଚଉରା ପୂଜା ହବ, ଚଉରା ପୂଜା ଚତୁର୍ଦ୍ଦଶୀ ଭିତରେ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। କାରଣ ଶାସ୍ତ୍ର କହୁଛି ଚତୁର୍ଦ୍ଦଶୀର ଯଦି ଦୁଇ ପ୍ରହର ଭୋଗ କରେ ସୂର୍ଯ୍ୟଙ୍କ ପୂର୍ବରୁ, ତାହେଲେ ଆପଣ ଚଉରା ତୁଳସୀ ଏସବୁ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ତେଣୁକରି ଆପଣ
ଆଉଥରେ ଟିକେ ସ୍ପଷ୍ଟ ଭାବେ କୁହନ୍ତୁ ଶ୍ରୀଯୁକ୍ତ ଅଶୋକ କୁମାର ମହାପାତ୍ର, ସୋମବାର ସକାଳେ ଯେମିତି ଆପଣ କହୁଛନ୍ତି, ସୋମବାର ସକାଳେ ଆଞ୍ଜୁଳି ଟେକାଯିବ ଏବଂ ସୋମବାର ସନ୍ଧ୍ୟାରେ ହିଁ ଚନ୍ଦ୍ର ପୂଜା ହବ, ତା ପାଇଁ କିଛି ନିର୍ଦ୍ଦିଷ୍ଟ ସମୟ ସୀମା ଅଛି? କୋଉ ସମୟରେ ଅଧିକ ଶୁଭ?
ଆଜ୍ଞା, ଚନ୍ଦ୍ର ପୂଜା କରାଯିବ।
ଦେଖନ୍ତୁ, ଚନ୍ଦ୍ର ତ ଆକାଶରେ ଆସିବା ପରେ ଯାଇକି ପୂର୍ଣ୍ଣିମା ପାଳନ କରାଯାଏ। ତେଣୁକରି ଚନ୍ଦ୍ର ପୂଜାର ସମୟ ନିର୍ଘଣ୍ଟ ଠିକ ସନ୍ଧ୍ୟା 6:15 ପୂର୍ବରୁ ଆପଣମାନେ ଯୋଉଟାକି ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା ସାରିବେ। ତେଣୁ ଯଦି ବି ବିଳମ୍ବ ହେଇଗଲେ ବି ଚଳିବ, କିଛି ଅସୁବିଧା ନାହିଁ।
ତ ଜ୍ୟୋତିର୍ବିଦଙ୍କର ଇଏ ମତ ଯେ ସୋମବାର ହିଁ କୁମାରପୂର୍ଣ୍ଣିମା ପାଳନ କରନ୍ତୁ, ଏହା ଅତ୍ୟନ୍ତ ଶୁଭପ୍ରଦ ହେବ, କାରଣ ସୋମବାର ହିଁ ସନ୍ଧ୍ୟା ସମୟରେ ପୂର୍ଣ୍ଣିମା ତିଥି ରହୁଛି। ତା ଭିତରେ ଶ୍ରୀଯୁକ୍ତ ମହାପାତ୍ର ଏକଥା ବି ସ୍ପଷ୍ଟ କରନ୍ତୁ, ଗଜଲକ୍ଷ୍ମୀ ପୂଜା ଯାହା କୁହାଯାଉଛି ସୋମବାର ହେବ ଏବଂ କୁମାରପୂର୍ଣ୍ଣିମା କିଛି ଜ୍ୟୋତିର୍ବିଦ କହୁଛନ୍ତି ମଙ୍ଗଳବାର ହେବ। ଏମିତି ଦ୍ୱନ୍ଦ୍ୱ କାହିଁକି ସୃଷ୍ଟି ହେଲା? ଗୋଟିଏ ଦିନରେ ଯଦି ଦେଖିବା ସବୁ ବର୍ଷ ପଡେ।
ଆଜ୍ଞା, ଦେଖନ୍ତୁ, ହଁ, ଏଇଟା ଦେଖନ୍ତୁ, ଏଇଟା ତ ଆମର ଯୋଉଟା ହାତର କଥା ନୁହେଁ। ତେଣୁକରି ଏମିତି ପାରମ୍ପରିକ ପ୍ରାଚୀନ ରୀତିନୀତି ଅନୁଯାୟୀ ଯଦି ଜ୍ୟୋତିଷ ବା ଶାସ୍ତ୍ରକୁ ଦେଖାଯାଏ, ତାହେଲେ ଏମିତି ଅନେକ ସମୟରେ ସପ୍ତମୀ ସଂଯୁକ୍ତ ଅଷ୍ଟମୀ ଭୋଗ କରୁଛି। ଆପଣ ଦେଖନ୍ତୁ, ଚତୁର୍ଦ୍ଦଶୀ ଭିତରେ ପୂର୍ଣ୍ଣିମା ମଧ୍ୟ ଆସୁଛି। ତେଣୁକରି ଏମିତି ଯୋଗଟା କେବଳ ଯୋଉଟାକି ସୃଷ୍ଟି ଆରମ୍ଭରୁ ଗଣନାକୁ ନେଇକି ଯୋଉଟା ହିଁ ପାଳନ କରିବା ପାଇଁ ଆଦେଶ ଦିଆଯାଏ, ସେଟାକୁ ତ ପାଳନୀୟ ନିଶ୍ଚିତ ଭାବରେ କରାଯାଏ। ତେଣୁ ଏଥିପାଇଁ ନା ଜ୍ୟୋତିର୍ବିଦଙ୍କର କିଛି ମତାମତ ଅଛି, ନା ଏଥିରେ କିଛି ଯୋଉଟା କାହାର ବି କୌଣସି ବିଜ୍ଞାନୀ ମଧ୍ୟ ମତାମତ ଦେଇପାରିବେ। ଏଇଟା ଗ୍ରହ, ଚନ୍ଦ୍ର, ସୂର୍ଯ୍ୟଙ୍କର ସ୍ଥିତିକୁ ନେଇକି ହିଁ ଏ ବିଦ୍ୟା ଆରମ୍ଭ କରାଯାଏ। ତେଣୁ ତାଙ୍କର ଗଣନା, ତାଙ୍କର ଯୋଉଟା ଚଳନ ଭିତରେ କାଲକୁଲେସନକୁ ନେଇକି, ଗଣନାକୁ ନେଇକି ହିଁ ତିଥିମାନଙ୍କର ନିର୍ଣ୍ଣୟ କରାଯାଇଥାଏ। ତେଣୁ ତିଥି ଭିତରେ ଯଦି ଗୋଟାଏ ତିଥିରୁ ଆଉ ଗୋଟେ ତିଥି ଚଢିକି ଆସେ, ତ ଏଥିପାଇଁ ଆମେ ବି କିଛି କରିବାର ନାହିଁ। ତେଣୁକରି ଏଇ ପରମ୍ପରାଟା କେବଳ ବିଧିର ବିଧାନ, ୟାକୁ କେବଳ ଆମେ ଏତିକି ମାନି ନେବା, ଆଉ ଅନ୍ୟ ଉପାୟ କିଛି ନାହିଁ।
ତା ଭିତରେ ଶ୍ରୀଯୁକ୍ତ ମହାପାତ୍ର ଏକଥା ବି ଟିକେ କୁହନ୍ତୁ ଯେ କିଛି ଏକଥା ବି ଭାବୁଛନ୍ତି, ଯେମିତି ଆପଣ କହିଲେ ଯେ ସୋମବାରରୁ ନେଇ ମଙ୍ଗଳବାର ସକାଳ 9ଟା ପର୍ଯ୍ୟନ୍ତ ଯେହେତୁ ପୂର୍ଣ୍ଣିମା ତିଥି ରହୁଛି, ଯୋଉ ଆଞ୍ଜୁଳି ଟେକା ସକାଳ ସମୟରେ କରାଯାଏ ତାହା ଭୋର ସମୟରେ କରିବେ ନା ଯେତେବେଳେ ପୂର୍ଣ୍ଣିମା ତିଥି ଆରମ୍ଭ ହେବ ସେତେବେଳେ କରିବେ?
ନାଇଁ, ଦେଖନ୍ତୁ, ପ୍ରାୟତଃ ସମସ୍ତେ ସେଇ କଥାକୁ ନେଇକି ଦ୍ୱନ୍ଦ୍ୱରେ ପଡନ୍ତି। କିନ୍ତୁ କୁମାରପୂର୍ଣ୍ଣିମା ଭିତରେ ଚଉରା ପୂଜା କରିବା, ତୁଳସୀ ବୃନ୍ଦାବତୀଙ୍କୁ ପୂଜା କରିବା, ଚନ୍ଦ୍ରଙ୍କୁ ପୂଜା କରିବା, ଇଏ ଗୋଟେ ବିଧିବିଧାନ ରହିଛି। ତେଣୁକରି ଆପଣ ତୁଳସୀ ଚଉରାଟା ସକାଳ ପାହାନ୍ତା ପ୍ରହରରୁ ଆପଣ ପୂଜା ଅର୍ଚ୍ଚନା କରିବାର ଗୋଟେ ନିୟମ ବିଧି ଅଛି। ତେଣୁ ପୂର୍ଣ୍ଣିମାଟା ଦିନ 12ଟା 24 ମିନିଟ ପରେ ଆରମ୍ଭ ହଉଛି ବୋଲି ଯେ ତୁଳସୀ ଚଉରାଙ୍କୁ ଆପଣ ପୂଜା କରିବେ, ସେଇଟା ହଉଛି ଭୁଲ। କାରଣ ତୁଳସୀଙ୍କର ନିୟମ ହେଲା ବ୍ରାହ୍ମ ମୁହୂର୍ତ୍ତରେ ତୁଳସୀଙ୍କର ପୂଜା ଅର୍ଚ୍ଚନା କଲେ ସକଳ ମନୋବାଞ୍ଛା ପୂର୍ଣ୍ଣ ହେଇଥାଏ। ଏଇଟା ହିନ୍ଦୁ ଶାସ୍ତ୍ରରେ, ହିନ୍ଦୁ ଧର୍ମ ବା ସନାତନ ଧର୍ମରେ ଲିଖିତ ଅଛି ବା ଉଲ୍ଲେଖ ଅଛି।
କିନ୍ତୁ ସେତେବେଳକୁ ତ ପୂର୍ଣ୍ଣିମା ତିଥି ଆସିନଥିବ। ୟାକୁ ନେଇ କୋଉଠି ନା କୋଉଠି ଲୋକଙ୍କ ଭିତରେ, କୁମାରୀଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି ଯେ ଯଦି ତିଥି ଆସିନଥିବ ଆମେ କେମିତି ଆଞ୍ଜୁଳି ଟେକିବୁ?
କାରଣ ତୁଳସୀ ବୁଢୀ ହବା ପର୍ଯ୍ୟନ୍ତ କେହି ଅପେକ୍ଷା କରନ୍ତିନି।
ଗଜଲକ୍ଷ୍ମୀ ପୂଜା ଯେଉଁ ଆମେ କରୁଛେ, ମା ଭଗବତୀ ପ୍ରତିଷ୍ଠିତ ଦେବୀ ମାନଙ୍କର ଯେଉଁ ପୂଜା ଅର୍ଚ୍ଚନା ହେବା କଥା, ଅସ୍ତବ୍ୟାପିନୀ ଅର୍ଥାତ୍ ମଧ୍ୟରାତ୍ରି ବ୍ୟାପ୍ତିନୀ ଯଦି ରହିବ ତିଥି ପୂର୍ଣ୍ଣିମା, ତେବେ ଆମେ ସେଟା ପୂଜା କହର ଗ୍ରହଣ କରିବା ଆବଶ୍ୟକତା ରହିଛି ବୋଲି ଧର୍ମଶାସ୍ତ୍ରୀୟ ମାନଙ୍କର ମତ। ବସ୍ତୁତଃ ପ୍ରାୟ ସବୁ ପାଞ୍ଜିମାନଙ୍କର 12:25, 12:23, 12:30 ପାଖାପାଖିରୁ ତିଥି ଆରମ୍ଭ ହୋଇଛି ଆସନ୍ତାକାଲି। ତେଣୁ ଯେହେତୁ ରାତ୍ରି ତା ପରଦିନ ଯଦି ଆମେ ଦେଖିବା 9:23, 9:24 ପାଖାପାଖିରେ ସବୁ ତିଥି ସରିଯାଉଛି, ପୂର୍ଣ୍ଣିମା ସବୁ ପାଞ୍ଜିର ପ୍ରାୟ ରହିଛି। ତେଣୁ ଆମ ଧର୍ମଶାସ୍ତ୍ରୀୟ ମତାମତ ଯେଉଁମାନଙ୍କର ରହିଛି, ସେଥିରେ ଯଦି ଆମେ ଦେଖିବା, ସେ କହୁଛନ୍ତି ଯେ କୋଜାଗର କୃତ୍ୟ, ଅର୍ଥାତ୍ ଜାଗରିତ ହୋଇ ଆମେ ପୂଜା କରିଥାନ୍ତି। ମା ଗଜଲକ୍ଷ୍ମୀଙ୍କର ପୂଜା ଯେହେତୁ ମା ଗଜ ଧାରଣ କରିଥାନ୍ତି, ତେଣୁ ତାକୁ ଆମେ ଗଜଲକ୍ଷ୍ମୀ ବୋଲି ଆମେ ସମ୍ବୋଧିତା କରିଥାନ୍ତି। ସାଧାରଣତଃ ମହାଲକ୍ଷ୍ମୀ ପୂଜିତ ଯଦି ନାରାୟଣଙ୍କ ସହିତ ହୁଅନ୍ତି, ତେବେ ଆମେ ତାକୁ ଲକ୍ଷ୍ମୀ ବୋଲି, ମହାଲକ୍ଷ୍ମୀ ବା ଲକ୍ଷ୍ମୀ ରୂପରେ ପୂଜା କରିଥାନ୍ତି। ବସ୍ତୁତଃ ଏଠି କୁମାରୀମାନଙ୍କ ନିମନ୍ତେ, କୁମାରୀମାନେ ବିଶେଷତଃ ଅସ୍ତକାଳୀନ ପୂଜା କରିଥାନ୍ତି, କାରଣ ତା ପରଦିନ ସୂର୍ଯ୍ୟାସ୍ତରେ ପୂର୍ଣ୍ଣିମା ନଥାଏ ବା ନାହିଁ, ସାଧାରଣତଃ ପାଞ୍ଜିମାନଙ୍କରେ ଲେଖା ନାହିଁ। ତେଣୁ ଆମେ ଆସନ୍ତାକାଲି ମା ଭଗବତୀ ଗଜଲକ୍ଷ୍ମୀଙ୍କର ଯେଉଁମାନେ ମୂର୍ତ୍ତିକା ମୃଣ୍ମୟୀ ମୂର୍ତ୍ତି ପୂଜା କରିବାକୁ ଚାହୁଁଛନ୍ତି, ସେମାନେ ଆସନ୍ତାକାଲି ରାତ୍ରିରେ ପୂଜା କରିବା ବିଧେୟ। ଯେଉଁମାନେ କୁମାରୀମାନେ ମହାଲକ୍ଷ୍ମୀଙ୍କର ପୂଜା କରିବାକୁ ଯୋଉ ହଁ ଯେଉଁମାନେ ପରମ୍ପରା ଅନୁସାରେ ଯୋଉ ମା ମାନେ, କୁମାରୀ ମାନେ, ମା ମାନଙ୍କର ଯୋଉ ବିଧାନ ରହିଛି ମାଙ୍କର ପୂଜା କରିବାର, ସେମାନେ ମଧ୍ୟ ଆସନ୍ତାକାଲି ସାୟଙ୍କାଳରେ ପୂଜା କରିବେ।
ଆଉ କୁମାର ପୂର୍ଣ୍ଣିମା ଶ୍ରୁତ କର କୁମାର ପୂର୍ଣ୍ଣିମା।
କିନ୍ତୁ ଆମର ଯୋଉ ମନ୍ଦିର ପରମ୍ପରା ରହିଛି, ପ୍ରତିଷ୍ଠିତ ପ୍ରତିମା ମାନଙ୍କର ଯେଉଁ ପରମ୍ପରା ରହିଛି, ପୂଜା ଅର୍ଚ୍ଚନା କରିବାର ବିଧାନ ଯେଉଁ ରହିଛି, ସେମାନେ ଉଦୟକାଳୀନ ତିଥିକୁ ମାନି ସେମାନେ ତା ପରଦିନ ପୂଜା ଅର୍ଚ୍ଚନା କରିବାର ବିଧାନ ଆମର ଶାସ୍ତ୍ରୀୟ ସମ୍ମତ ପରମ୍ପରା ନିୟମିତ ନିର୍ମିତ ନିର୍ଦ୍ଧାରିତ ହୋଇଅଛି। ଏବେ ଆପଣ ପଚାରିପାରିବେ, ଆଉ କିଛି ଜାଣିବାକୁ ଯଦି ଚାହୁଁଛନ୍ତି।
ଏବେ ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଆପଣ କୁହନ୍ତୁ, ଯୋଉ କଥା ମୁଁ ବ୍ରେକ୍ ପୂର୍ବରୁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଥିଲି ଯେ ପୂର୍ଣ୍ଣିମାର ଯୋଉ ତିଥି ତାହା ସକାଳୁ ନଥିବ, ତ ଅନେକ ଆକୁ ନେଇକି ବି ଦ୍ୱନ୍ଦ୍ୱରେ, ଯଦି ଆମେ ସକାଳୁ ଯେତେବେଳେ ପୂର୍ଣ୍ଣିମା ତିଥି ଆସିନଥିବ ଆମେ ଆଞ୍ଜୁଳି ଟେକୁଛନ୍ତି, ଏହା କଣ ଶୁଭପ୍ରଦ ହବ କି?
ଦେଖନ୍ତୁ, ଏଇ ଯୋଉ କୁମାରପୂର୍ଣ୍ଣିମା ପର୍ବରେ ଗୋଟେ ବିଧିବିଧାନ ରହିଛି ଯେ କୁମାରୀ ଝିଅମାନେ ତୁଳସୀ ଚଉରାକୁ ପୂଜା କରିବା ଏବଂ ବିଶେଷ କରି ତୁଳସୀ ବୃକ୍ଷକୁ ପୂଜା କରିବା, ଚନ୍ଦ୍ରଙ୍କର ଉପାସନା କରି ଚନ୍ଦ୍ରଙ୍କ ପାଖରେ ମାନସିକ ରଖିବା, ଏଇସବୁ ଜିନିଷ କୁମାର ଉତ୍ସବରେ ହିଁ ପାଳିତ ଥାଏ। ଆଉ ବାକି ରହିଲା ତୁଳସୀଙ୍କୁ ପୂଜା ଅର୍ଚ୍ଚନା କରିବାରେ ତ କୌଣସି ବାଧାବିଘ୍ନ ନଥାଏ, କାରଣ ତୁଳସୀ ସର୍ବପାପକୁ ଯୋଉଟା ଉଦ୍ଧାର କରିଥାନ୍ତି। ତେଣୁକରି ତୁଳସୀ ମା ଚତୁର୍ଦ୍ଦଶୀରେ ଯଦି ଆପଣ ଚତୁର୍ଦ୍ଦଶୀ ଭୋଗରେ ଯଦି ଆପଣ ତୁଳସୀଙ୍କ ପାଖରେ ଯୋଉଟାକି ଆଞ୍ଜୁଳି ଅର୍ପଣ କରନ୍ତି କୁମାର ଉତ୍ସବକୁ ନେଇ, ତାହେଲେ ଏଥିରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଚନ୍ଦ୍ରଙ୍କ ପୂଜାଟା ପୂର୍ଣ୍ଣିମା ଭିତରେ ହବା ଦରକାର। ତେଣୁକରି ଆସନ୍ତା 6 ତାରିଖ ସୋମବାର ଦିନ ଅକ୍ଟୋବର ମାସର, ତେଣୁ ସେଇଦିନ ଦିନ 12ଟା 24 ମିନିଟ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ଭୋଗ ପରେ ଯୋଉଟାକି ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି। ତେଣୁ ଚନ୍ଦ୍ର ପୂଜା ପାଇଁ ପୂର୍ଣ୍ଣିମାଙ୍କର ତିଥି ଠିକ ଅଛି ଏବଂ ତୁଳସୀଙ୍କର ପାଖରେ ଯୋଉ ଆପଣଙ୍କର ଆଞ୍ଜୁଳି ଟେକିବାର ପରମ୍ପରାକୁ ନେଇ ଏଇଟା ଚତୁର୍ଦ୍ଦଶୀରେ ଆପଣ କରିପାରିବେ। ତେଣୁ ଏଥିରେ କୌଣସି ଅସୁବିଧା ହେବାର ନାହିଁ କି କୁମାରୀ ଝିଅଙ୍କର କୌଣସି କ୍ଷୟକ୍ଷତି ମଧ୍ୟ ଘଟିବାର ନାହିଁ କି କୌଣସି ପାପ ବିଧେୟ ମଧ୍ୟ ଲାଗିବାର ନାହିଁ।
ତ ସୋମବାର ହିଁ କୁମାରପୂର୍ଣ୍ଣିମା ପାଳିବା ଉଚିତ ବା ଏହା ଅଧିକ ଶୁଭପ୍ରଦ, କାରଣ ସେଦିନ ତିଥି ରହୁଛି। ଶ୍ରୀଯୁକ୍ତ ଚକ୍ରଧର କର, ଏବେ ଆପଣ କୁହନ୍ତୁ ଯେ ଇଏ ଦ୍ୱନ୍ଦ୍ୱ ତାହେଲେ କାହିଁକି ସୃଷ୍ଟି ହେଲା ଯେ ସୋମବାର କୁମାରପୂର୍ଣ୍ଣିମା ହବ ନା ମଙ୍ଗଳବାର ହବ, ଦ୍ୱନ୍ଦ୍ୱ କାହିଁକି ସୃଷ୍ଟି ହେଲା?
ଏଥିରେ କିଛି ଦ୍ୱନ୍ଦ୍ୱ ମା ନାହିଁ। ବସ୍ତୁତଃ ଆମର ପରମ୍ପରା ଅନୁସାରେ ଯୋଉ ଚତୁର୍ଦ୍ଦଶ ବିଦ୍ୟା ପୂର୍ଣ୍ଣମୀ, ସେଇଟା ହଉଛି କୁମାରୀ ଉତ୍ସବ ପାଇଁ ବା କୁମାର ଉତ୍ସବ ପାଇଁ ଆମର ପରମ୍ପରା ଅନୁସାରେ ନିର୍ଦ୍ଧାରିତ କରାଯାଇଅଛି। କିନ୍ତୁ ଆମର ଏଠି କଣ ହୁଏ ନା, ମୃଣ୍ମୟୀ ନିର୍ମିତା ମୂର୍ତ୍ତି ପୂଜନ ହୁଏ ଏବଂ ପ୍ରତିଷ୍ଠିତ ପ୍ରତିମା ମାନଙ୍କର ମଧ୍ୟ ପୂଜିତା ମା ମାନେ ହୋଇଥାନ୍ତି ସାରା ବିଶ୍ୱରେ, ଭାରତରେ ଏବଂ ଓଡ଼ିଶାରେ। ଆମର ଯୋଉ ପରମ୍ପରା ରହିଛି, ପରମ୍ପରା ଭିତରେ ଆମେ ଯୋଉ ମୃଣ୍ମୟୀ ମୂର୍ତ୍ତି କରିଥାନ୍ତି, ଯୋଉଟାକୁ ଆମେ ସାଧାରଣତଃ ମୃଣ୍ମୟୀ ମୂର୍ତ୍ତି, ପୀଠ ଦେବୀ ଉଭୟ ମଧ୍ୟ ଆମେ ପ୍ରୟୋଗ କରିଥାନ୍ତି। ପୀଠ ଦେବୀ ମାନଙ୍କର ଯୋଉ ମହାଲକ୍ଷ୍ମୀଙ୍କର ପୂଜା କରିବାର ବିଧାନ ଅଛି ଆମର ଯୋଉ ମନ୍ଦିର ପରମ୍ପରା ଅନୁସାରେ, ସେ ପୂଜାଟିକୁ କରିବା ପାଇଁ ସେଟା ଆମେ ଉଦୟ ତିଥିକି ବସ୍ତୁତ ଆମେ ଗ୍ରହଣ କରିଥାନ୍ତି। ଏବଂ ଚତୁର୍ଦ୍ଦଶୀ ବିଦ୍ୟା ଯେଉଁ ପୂର୍ଣ୍ଣମୀ ଅଛି ଆପଣଙ୍କର 12ଟା ସାର୍ଦ୍ଧ ଦ୍ୱାଦଶ ବାଦନରୁ ଆରମ୍ଭ ହୋଇଅଛି, ସେଇଟା ଆପଣଙ୍କର ମଧ୍ୟରାତ୍ରି ରହିକି ଅସ୍ତରୁ ନେଇ ଉଦୟ ପର୍ଯ୍ୟନ୍ତ ବ୍ୟାପିନୀ ହୋଇଥିବାରୁ ସେଇଟା ପୂଜା ଗ୍ରହଣ କରିବା ଉଚିତ। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି ସମସ୍ୟା ମଧ୍ୟ ନାହିଁ। ଏଇଟା ସମ୍ପୂର୍ଣ୍ଣ ଧର୍ମଶାସ୍ତ୍ରୀୟ ନିୟମ ଯୁକ୍ତ ଅଟେ। ତେଣୁ ଏକୁ ଆମେ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ଗ୍ରହଣ କରିବା।
ଶ୍ରୀଯୁକ୍ତ ଅଶୋକ କୁମାର ମହାପାତ୍ର ତାଙ୍କ ମତ ପୂର୍ବରୁ ସ୍ପଷ୍ଟ କରିଛନ୍ତି।
ବସ୍ତୁତଃ କଣ ହୁଏ ନା, ମନ୍ଦିର
ଏବେ ଶ୍ରୀଯୁକ୍ତ ଚକ୍ରଧର କର, ଆପଣ ଟିକେ ସ୍ପଷ୍ଟ କରନ୍ତୁ, ଯେହେତୁ ପୂର୍ଣ୍ଣିମା ତିଥି 12ଟା ପରେ ରହୁଛି, ସକାଳ ସମୟରେ ଆଞ୍ଜୁଳି ଟେକା କୋଉ ସମୟରୁ କୋଉ ସମୟ ଭିତରେ କଲେ ଅଧିକ ଶୁଭପ୍ରଦ ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ଚନ୍ଦ୍ର ପୂଜା ହବ କୋଉ ସମୟରେ କରିବା ଉଚିତ ହବ କୁମାରୀମାନଙ୍କ ପାଇଁ?
ଚତୁର୍ଦ୍ଦଶୀ ବିଦ୍ୟା ପୂର୍ଣ୍ଣମୀ ଯେଉଁ ସାର୍ଦ୍ଧ 12ଟା ପରେ ଯେଉଁ ଆସୁଛି ବା 12ଟା 25 ପରେ ବା 24 ପରେ ଯେଉଁ ଆସୁଛି, ତାପରେ କଲେ ଶୁଭପ୍ରଦ ହବ। କିନ୍ତୁ ସାଧାରଣତଃ ପରମ୍ପରା ସବୁ ଜାଗାରେ ଦେଶାଚାର ଅନୁସାରେ ଟିକେ ଟିକେ ଭିନ୍ନ ହୋଇଥାଏ ଆମର ସ୍ଥାନ ଅନୁସାରେ। କିଛି ଲୋକ ଚନ୍ଦ୍ର ପୂଜା ତ ସାୟଙ୍କାଳରେ ହୋଇଥାନ୍ତି ଏବଂ କୁମାରୀ ପୂଜନ ମଧ୍ୟ କିଛି ସ୍ଥାନରେ ମଧ୍ୟ କରିଥାନ୍ତି। ଏବଂ ପରମ୍ପରା ଅନୁସାରେ ଆମେ ଯଦି ସାୟଙ୍କାଳରେ ମଧ୍ୟ କରିବା, ଏଥିରେ ମଧ୍ୟ ଦୋଷପ୍ରଦ ନୁହେଁ। ମୂର୍ତ୍ତି ପୂଜନ ମଧ୍ୟ, ଗଜଲକ୍ଷ୍ମୀ ପୂଜା ମଧ୍ୟ ଯଦି ଆମେ ମୃଣ୍ମୟୀ ମୂର୍ତ୍ତି ମାନଙ୍କର ଯଦି ଆମେ ପୂଜା କରୁଛନ୍ତି କାଲି ସାୟଙ୍କାଳରେ ବା ରାତ୍ରିରେ, ପ୍ରଦୋଷ କାଳରୁ ଆରମ୍ଭ କରି ପୁନଃ ଉଦୟ ତିଥି ପର୍ଯ୍ୟନ୍ତ କୋଜାଗରୀ କୃତ୍ୟ ମହାଲକ୍ଷ୍ମୀଙ୍କର ପୂଜନ ଯଦି ଆମେ କରୁଛନ୍ତି, ତେବେ ମଧ୍ୟ ଦୋଷପ୍ରଦ। କୌଣସି ପ୍ରକାର ଏଥିରେ ଧର୍ମଶାସ୍ତ୍ରୀୟ ଦ୍ୱନ୍ଦ୍ୱ ନାହିଁ, ଆମେ ନିର୍ଦ୍ୱନ୍ଦ୍ୱରେ ଗ୍ରହଣ କରିପାରିବା। ବସ୍ତୁତଃ ସଂଶୟ କେତେବେଳେ ଉତ୍ପତ୍ତି ହେଉଛି ନା, ଯେତେବେଳେ ପୀଠ ଦେବୀ ମାନଙ୍କର ପୂଜନ ଏବଂ ମୂର୍ତ୍ତି ମୃଣ୍ମୟୀ ମା ଦେବୀ ମାନଙ୍କର ଯେତେବେଳେ ପୂଜନ ଆସୁଛି, ସାମାନ୍ୟ ଜନସାଧାରଣ ଲୋକମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ମନ୍ଦିରରେ ତ ଆସନ୍ତାକାଲି ହବ, ଏଠି କାହିଁକି ଆଜି ହବ? ଏଇଥିପାଇଁ
ଇଏ ଭିନ୍ନ କାହିଁକି?
ଆମ
କାହିଁକି ସର୍ବସାଧାରଣ ଗୋଟିଏ ଦିନ ପାଳନ କରନ୍ତି ଏବଂ ମନ୍ଦିରରେ ପୀଠରେ ଭିନ୍ନ ଦିନରେ ହୁଏ?
ମତ ଏଥିରେ ରହିଛି। ଏଥିରେ ଧର୍ମଶାସ୍ତ୍ରୀୟ ମତ ଆଚାର୍ଯ୍ୟମାନେ ପୂର୍ବ ଋଷି ମୁନିମାନଙ୍କର ଯୋଉ ବଚନ ରହିଛି, ତଦନୁସାରେ ପରମ୍ପରା ଅନୁସାରେ ଏଟା ପାଳନ ହଉଛି। ଏଟା କୌଣସି ବ୍ୟକ୍ତି ବା ପାଞ୍ଜିକାର ତା ନିଜ ମନ ଅନୁସାରେ କିଛି ଲେଖୁନାହିଁ କି ଅଭିବ୍ୟକ୍ତି କରୁନାହିଁ। ବସ୍ତୁତଃ ଏଟା ପରମ୍ପରା ଅନୁସାରେ ଅଛି ଯେ ଯଦି ଆମର କୋଜାଗରୀ କୃତ୍ୟ ବସ୍ତୁତ ମହାଲକ୍ଷ୍ମୀଙ୍କର ମନ୍ଦିରରେ, ଆମ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀ ମଧ୍ୟ ଅଛନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ଅଛନ୍ତି, ସେଠି ମଧ୍ୟ ପୂଜିତ ହେଉଛନ୍ତି ଏବଂ ମହାଲକ୍ଷ୍ମୀଙ୍କର ମନ୍ଦିର ସ୍ୱତନ୍ତ୍ର ଗଜଲକ୍ଷ୍ମୀଙ୍କ ମନ୍ଦିର ଅଛି। ଆପଣ ଦେଖିବେ ଗଜଲକ୍ଷ୍ମୀଙ୍କ ଆମର ଯୋଉ ମନ୍ଦିର ଅଛନ୍ତି, ସେଥିରେ ମାଙ୍କ ହସ୍ତରେ ଦୁଇଟି ହସ୍ତି ଅଛି ଏବଂ ଦୁଇଟି ହସ୍ତି ଧାରଣ କରିଥିବାରୁ, ଗଜଙ୍କୁ ଧାରଣ କରିଥିବାରୁ ତାଙ୍କୁ ଗଜଲକ୍ଷ୍ମୀ କୁହାଯାଉଛି, ସ୍ୱତନ୍ତ୍ର ଥିବାରୁ ତାଙ୍କୁ ଗଜଲକ୍ଷ୍ମୀ କୁହାଯାଉଛି, କିନ୍ତୁ ନାରାୟଣଙ୍କ ସହିତ ରହିଲେ ତାଙ୍କୁ ଲକ୍ଷ୍ମୀ ବୋଲି କୁହାଯାଉଛି। ତେଣୁ କାହିଁକି ରହିଛି ମା, ସେ ବିଷୟରେ ତ ଆମେ ସବୁବେଳେ ସବୁ କଥାରେ କାହିଁକିର ଜବାବ ତ ଦିଆଯାଇ ପାରେ ନାହିଁ, କାରଣ ଆମେ ଧର୍ମଶାସ୍ତ୍ରକୁ ଲକ୍ଷ୍ୟ କରି ପୂର୍ବ ଋଷି ମୁନି ଆଚାର୍ଯ୍ୟମାନେ ଯେଉଁ ତାଙ୍କର ଲେଖନ ମୁନିରେ ଯାହା ଲେଖିଛନ୍ତି, ତାକୁ ଆଧାର କରି ଆମେ ସବୁ ଏଗୁଡାକ ଆମେ ପାଞ୍ଜିରେ ସମସ୍ତେ ଲେଖିଥାନ୍ତି ଏବଂ ସେଟା ପାଳନ ହେଇଥାଏ। କିନ୍ତୁ ସାଧାରଣ କ୍ଷେତ୍ରରେ ଯେତେବେଳେ ଯେମିତି ଏଥର ନବରାତ୍ର 10 ଦିନ ବ୍ୟାପ୍ତି ହେଲା, ତେଣୁ ଗୋଟେ ଦିନ ପୀଠ ଦେବୀଙ୍କର ବିଶ୍ରାମ ରହିଲା, ମୃଣ୍ମୟୀ ଦେବୀଙ୍କର ଭିନ୍ନ ଦିନ ହେଲା। ତେଣୁ ଏଥିରେ କାହିଁକି ସବୁ କ୍ଷେତ୍ରରେ ତ କାହିଁକିର ଉତ୍ତର ଦେଇ ହୁଏନି, କାରଣ ପୂର୍ବ ଋଷିମାନଙ୍କୁ ଆଧାର କରି ଆମେ ସବୁ କିଛି ଉପସ୍ଥାପନ କରିଥାନ୍ତି।
ଓକେ, ଶ୍ରୀଯୁକ୍ତ ଚକ୍ରଧର କର, ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଏବେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଅନେକ ଲୋକ ଏବେ ବି ପ୍ରସ୍ତୁତ ହେଇକି ଅଛନ୍ତି ଯେ ମଙ୍ଗଳବାର ହିଁ କୁମାରପୂର୍ଣ୍ଣିମା, ମଙ୍ଗଳବାର ପାଇଁ ସେମାନେ ପ୍ରସ୍ତୁତି କରିଛନ୍ତି। ଏବେ ଆପଣମାନେ ମତ ଦେଲେ ଯେ ସୋମବାର ହିଁ ଅଧିକ ଶୁଭଫଳ ପ୍ରାପ୍ତ ହେବ, କାରଣ ସେଦିନ ହିଁ ପୂର୍ଣ୍ଣିମା ତିଥି ଅଧିକ ସମୟ ରହୁଛି। ଯେଉଁମାନେ ଯଦି ପୂର୍ବରୁ ପ୍ରସ୍ତୁତ ଅଛନ୍ତି, ମଙ୍ଗଳବାର କରୁଛନ୍ତି, କଣ ସେମାନଙ୍କୁ ଶୁଭଫଳ ପ୍ରାପ୍ତ ହେବ ନାହିଁ କି?
ନାଇଁ, ଦେଖନ୍ତୁ, ସେମିତି କୌଣସି ଅସୁବିଧା ନାହିଁ। କାହିଁକି ନା ଯୋଉ ସମୟରେ ଆପଣ ଦେଖନ୍ତୁ, କୁମାର ପୂର୍ଣ୍ଣିମାଟା ଯଦି ସାରା ରାଜ୍ୟରେ ସୋମବାର ଦିନ ପାଳନ ହେଉଅଛି, ମଙ୍ଗଳବାର ଦିନ ଶ୍ରୀମନ୍ଦିରରେ ପାଳନ ହେଉଛି। ଏହାର କାରଣ ହେଲା ଶ୍ରୀମନ୍ଦିର ଗୋଟେ ସୂର୍ଯ୍ୟ ଉଦୟର ପରମ୍ପରା ରହିଛି। ତେଣୁକରି ଯଦି ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ ଉଦୟ ହେଲେ, ତାହେଲେ ସେ ଦିନଟି ଯାକ ଜଗନ୍ନାଥଙ୍କ ପାଇଁ ପୂର୍ଣ୍ଣିମା ବୋଲି ପାଳନ କରାହୁଏ, ତାଙ୍କର ରୀତିନୀତି ପାଳନ ହୁଏ। କିନ୍ତୁ ସେଇଟା ଜନସମାଜରେ ନୁହେଁ, କାରଣ ସିଏ ହେଉଛନ୍ତି ଦେବଲୋକ, ଆମେ ହେଲେ ମାନବ ଲୋକ। ତେଣୁ ମାନବ ଲୋକର ନୀତି ନିୟମ ଅଲଗା, ଦେବଲୋକର ରୀତିନୀତି ପରମ୍ପରା ଅଲଗା ସମ୍ପୂର୍ଣ୍ଣ ଭାବରେ। ତେଣୁକରି ସେଥିପାଇଁ ତାଙ୍କର ସୂର୍ଯ୍ୟ ଉଦୟ ପରମ୍ପରାକୁ ନେଇ ତିଥି ଲାଗୁ ହେଲେ ତ ସେଇଟା ଗୋଟିଏ ପୂର୍ଣ୍ଣମୀର ତିଥି ବୋଲି ତାଙ୍କୁ ଗ୍ରହଣ କରାଯାଏ। କିନ୍ତୁ ଆମର ସମାଜରେ ଯେଉଁମାନେ ପାଳନ କରିବେ ତ ପୂର୍ଣ୍ଣିମାକୁ ହିଁ ଧରିକି ହିଁ ଆମେ ପାଳନ କରିବା। ଯଦି ମଙ୍ଗଳବାର ଦିନ ପୂର୍ଣ୍ଣିମା ତିଥି ସନ୍ଧ୍ୟା ଯାକେ ଥାନ୍ତା, ତାହେଲେ ତ ଆମେ କହିଥାନ୍ତୁ ଆରାମରେ ଆପଣ ମଙ୍ଗଳବାର ଦିନ କରନ୍ତୁ। ତେଣୁ ଯେହେତୁ ସକାଳ 9ଟା 26 ମିନିଟ ପର୍ଯ୍ୟନ୍ତ ପୂର୍ଣ୍ଣିମା ରହୁଛି ମଙ୍ଗଳବାର, ତେଣୁକରି ସୂର୍ଯ୍ୟ ଅବଶ୍ୟ ପୂର୍ଣ୍ଣିମାର ଉଦୟ ହେଉଛନ୍ତି, ହେଲେ ସେଟା ଜଗନ୍ନାଥଙ୍କ ପାଇଁ ଲାଗୁ ହବ, ଶ୍ରୀମନ୍ଦିରରେ କୁମାରୋତ୍ସବ ପାଳନ ହବ, ହେଲେ କୁମାରୀମାନେ କରିପାରିବେନି। ତେଣୁ କୁମାରୀମାନଙ୍କ ପାଇଁ ସୋମବାର ଦିନ, ଯୋଉଟା ଅକ୍ଟୋବର ମାସ 6 ତାରିଖ ସୋମବାର ଦିନ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରଯୁଜ୍ୟ ଅଟେ। ତେଣୁ ସେଇ ଦିନଟିକୁ ଆପଣ କୁମାରୋତ୍ସବ ଭାବରେ ପାଳନ କରିପାରିବେ ଏବଂ ସୂର୍ଯ୍ୟ ଚନ୍ଦ୍ରଙ୍କର ପରମ୍ପରା ଗୋଟେ ବିଧିବିଧାନକୁ ନେଇକି ପୂର୍ଣ୍ଣିମାର ଯୋଉ ସଦୁପଯୋଗ ଦେଖିକି ଆପଣ ଚନ୍ଦ୍ରଙ୍କର ପୂଜା, ଅର୍ଘ୍ୟଦାନ, ଉପାସନା ଏସବୁ ମଧ୍ୟ କରିପାରିବେ, ସମ୍ପନ୍ନ କରିପାରିବେ। ଏଥିରେ କୌଣସି ବାଧାବନ୍ଧନ ନାହିଁ କି କୌଣସି ଅସୁବିଧା ହେବ ନାହିଁ। ତେଣୁକରି ଏଇଟା ଫାଇନାଲ ଯେ ଆପଣ ଅକ୍ଟୋବର ମାସ 6 ତାରିଖ ଯୋଉଟା ସୋମବାର ଦିନ କୁମାରପୂର୍ଣ୍ଣିମା ପାଳନ କରିବେ ଏବଂ ତା ଆସନ୍ତା ବାସି ଯୋଉଟା ମଙ୍ଗଳବାର ଦିନ
ସୋମବାର ଦିନ ହିଁ କୁମାର ପୂର୍ଣ୍ଣିମା ପାଳନ କରିବା ଉଚିତ, କାରଣ ସେହିଦିନ ହିଁ ପୂର୍ଣ୍ଣିମା ଅଧିକ ସମୟ ରହୁଛି ବା ପୂର୍ଣ୍ଣିମା ଆରମ୍ଭ ହେଉଛି। ଶ୍ରୀଯୁକ୍ତ ଚକ୍ରଧର କର, ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ବି ଜାଣିବାକୁ ଚାହିଁବି। ଇଏ ଦ୍ୱନ୍ଦ୍ୱ ଭିତରେ ଶେଷରେ ଆପଣ କଣ ମତ ଦେବାକୁ ଚାହିଁବେ କୁମାରୀମାନଙ୍କୁ, ଯୋଉମାନେ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି, ଯୋଉମାନେ ଭାବିଛନ୍ତି ମୁଁ ମଙ୍ଗଳବାର କୁମାରପୂର୍ଣ୍ଣିମା ପାଳିବି, ଆପଣଙ୍କର ପରାମର୍ଶ କଣ ରହିବ ସେମାନଙ୍କ ପାଇଁ?
ମୁଁ ଆପଣଙ୍କ ମାଧ୍ୟମରେ ସମଗ୍ର ଉତ୍କଳବାସୀଙ୍କୁ ଏଇ ସମାଚାର ଦେବାକୁ ଚାହିଁବି ଯେ ଏଥିରେ କୌଣସି ସଂଶୟ ନାହିଁ ଯେ ଆପଣ ସମସ୍ତେ ଆସନ୍ତାକାଲି ସାୟଙ୍କାଳରେ ଯେଉଁ ପରମ୍ପରା ଅନୁସାରେ ଆମେ ଯେଉଁ ଯେମିତି ଆପଣମାନେ ପାଳନ କରନ୍ତି, ତାକୁ ଆପଣମାନେ କୁମାରୀମାନେ ପାଳନ କରିପାରିବେ। ଯେଉଁମାନେ ଚନ୍ଦ୍ରପୂଜନ କରିବାକୁ ଚାହୁଁଛନ୍ତି, ସେମାନେ ଚନ୍ଦ୍ରପୂଜା ମଧ୍ୟ ଆସନ୍ତାକାଲି ମଧ୍ୟ ପାଳନ କରିବେ। ଯେଉଁମାନେ ପ୍ରତିଷ୍ଠିତ ମୂର୍ତ୍ତି ପୂଜା କରିବାକୁ ଚାହୁଁଛନ୍ତି ମନ୍ଦିର ପରମ୍ପରା ଅନୁସାରେ, ବସ୍ତୁତ କଣ ହେଉଛି କି ଦେଶାଚାର, ଲୋକାଚାର ଏବଂ ପରମ୍ପରା ଆଚାର ସବୁ ଅଛି। ସେ ସବୁ ଜାଗାର କିଛି ଆଚାର ଅଛି, ସେଟା ମଧ୍ୟ ଆମେ କାଟି ଦେଇ ପାରିବା ନାହିଁ। ଆଚାର ଅନୁସାରେ ସେମାନେ ଉଦୟ ବିଦ୍ୟା ତିଥିକି କିଛି ମନ୍ଦିରମାନେ ମାନୁଛନ୍ତି, ତେଣୁ ସେମାନେ ମଙ୍ଗଳବାରକୁ ମାନିବେ। କିନ୍ତୁ ଆଉ ଅନ୍ୟମାନେ ଯେଉଁମାନେ କୁମାରୀମାନେ ପୂଜନ କରିବାକୁ ଚାହୁଁଛନ୍ତି, ସେମାନେ ଆସନ୍ତାକାଲି ପାଳନ କରିବେ।
ତ ଆପଣ ଉଭୟ ଜ୍ୟୋତିର୍ବିଦଙ୍କର ଇଏ ମତ। ମନ୍ଦିରରେ ଏଇଥିପାଇଁ, କାରଣ ମନ୍ଦିରରେ ଯେତେବେଳେ ସୂର୍ଯ୍ୟୋଦୟ ହୁଏ ତାପରେ ପାଳନ ହୁଏ, ସେଦିନର ଯାହା ବିଧି ଥାଏ ସେ ପର୍ବ ପାଳନ ହୁଏ। କିନ୍ତୁ ସର୍ବସାଧାରଣ ମାନେ ପୂର୍ବ ଦିନ, ଅର୍ଥାତ୍ ଯୋଉଦିନ ତିଥି ପଡୁଛି ସୋମବାର ଦିନ ଯଦି କୁମାରପୂର୍ଣ୍ଣିମା ପାଳୁଛନ୍ତି, ଏହା ଅତ୍ୟନ୍ତ ଶୁଭପ୍ରଦ ହେବ, କାରଣ ସୋମବାର ଦିନ ହିଁ ପୂର୍ଣ୍ଣିମା ପଡୁଛି। ସେହିଦିନ ଆଞ୍ଜୁଳି ଟେକା ଏବଂ ସେହିଦିନ ଚନ୍ଦ୍ର ପୂଜା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ପରାମର୍ଶ ଏବଂ ଆଲୋଚନା ପାଇଁ ଶ୍ରୀଯୁକ୍ତ ଚକ୍ରଧର କର ଏବଂ ଶ୍ରୀଯୁକ୍ତ ଅଶୋକ କୁମାର ମହାପାତ୍ର।